ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବାକୁ ଚାହିଁବି ମୋ ରେସିପି ଲିପୁଲ ବ୍ଲଗ୍ସ ଚ୍ୟାନେଲକୁ। ତ ଆଜି ହେଉଛି ଗୁରୁବାର। ତ ଆଜି ଗୁରୁବାରରେ ମଧ୍ୟାହ୍ନ ଭୋଜନର ଖାଦ୍ୟ କ'ଣ ଥିଲା, ତ ମୁଁ କହିଦେଉଛି ଖାଦ୍ୟ କ'ଣ ଥିଲା। ଭାତ, ଆଳୁ ବାଇଗଣ ବଡ଼ି ତରକାରୀ। ତ ଆପଣ ଏଇ ଭିଡ଼ିଓ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣି ନେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ତ ଦେଖିପାରୁଥିବେ, ଏଇଠି ଏଇନା ଝୋଳ କଢ଼ା ହେଉଛି ତରକାରୀଟା। ଦେଖନ୍ତୁ କେମିତି ଦେଖାଯାଉଛି, ତରକାରୀଟା ପୁରା ଜଳୁଛି। ଏଠି ଏଇନା ଭାଇ ବସିଛନ୍ତି, ମା ବସିଛନ୍ତି, ବାପା।
ପାଣି ପକା, ପାଣି ପକା।
କି ହସ! ଦେଖନ୍ତୁ, ଖାଇବା ଆରମ୍ଭ ହେଲା। ମୁଁ ଖାଇବା ମଝିରେ କିଛି କହିବିନି, ମୁଁ ଖାଇବି, ମୋତେ ଭୋକ କଲାଣି। ଚାଲନ୍ତୁ ଖାଇବା।
ଶାଗ ନିଅ।
ତା ସାଙ୍ଗେ ମାଚିଲା।
ଧାରାକୁ ଆହୁରି ମଜବୁତ କରିବ। ଅନୁଗୁଳ ଜିଲ୍ଲାରେ ଦୁଇଟି
ସମୟରେ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଯେ ଏହି ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କର କିଛି ହସ୍ତକ୍ଷେପ ରହୁଛି କି ଏହି ଘଟଣାକୁ ଜାଣିବା ପାଇଁ, ଏବଂ ଯେହେତୁ ଏମାନେ ରୁଷିଆ ନାଗରିକ ଅଟନ୍ତି ଏବଂ ହାଇ ପ୍ରୋଫାଇଲ କେସ୍ ଅଟେ ଏବଂ ସେଣ୍ଟ୍ରାଲ ଏଜେନ୍ସିର
ଜାନୁଆରୀ ମଧ୍ୟ ଭାଗରେ ସର୍ବାଧିକ କୋଭିଡ ମାମଲା ଯେହେତୁ ସାମ୍ନାକୁ ଆସିପାରେ ବୋଲି ଆକଳନ ସେହି ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
ଶାଗ ଟିକେ ଦିଅ।
ଏବଂ ଏହାରି ମଧ୍ୟରେ ଆମେ ଦେଖିବା, ଚୀନରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ପାଇଁ ନେଗେଟିଭ RT-PCR ରିପୋର୍ଟକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଦେଖିବା, ତାମିଲନାଡୁରେ ଯେଉଁ ଦୁଇ ଜଣ ବ୍ୟକ୍ତି ଆସିଛନ୍ତି, ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ନଜର ରଖାଯାଇଛି। ସେମାନେ ଯେହେତୁ ଚୀନରୁ ଫେରିଛନ୍ତି, ଜଣେ ଅନେକ ଚେହେରା ବାଦ ବିବାଦରେ ଛନ୍ଦି ହୋଇଛନ୍ତି। ଏହା ସହିତ ଅନେକ କଳାକାର ଆମକୁ ଛାଡ଼ି ଚିରଦିନ ପାଇଁ ନୀରବ ହୋଇଯାଇଛନ୍ତି। ବିଦାୟ ବର୍ଷକୁ ମେଲାଣି ଦେବା ପୂର୍ବରୁ ଆପଣଙ୍କୁ ବିଶେଷ ଉପସ୍ଥାପନା ଫ୍ଲାସବ୍ୟାକ୍ 2000।
ପ୍ୟୁରିଟିର 100%।